ଉମରକୋଟରେ ପେଟ୍ରୋଲ-ଡିଜେଲ୍ ସଙ୍କଟ, ଚାଷୀ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ପେଟ୍ରୋଲ ଓ ଡିଜେଲ ସଙ୍କଟ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଗାଡ଼ି ଚାଳକଙ୍କ ସହ ଚାଷୀମାନେ ମଧ୍ୟ ହଇରାଣ ହେଉଛନ୍ତି। ପମ୍ପ ସାମ୍ନାରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଡିଜେଲ ଅଭାବ ଯୋଗୁଁ ଚାଷ କାମ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଉମରକୋଟ ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ପେଟ୍ରୋଲ ଓ ଡିଜେଲ ନ ମିଳିବାରୁ ଗାଡ଼ି ଚାଳକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କିଛି ପମ୍ପରେ ତେଲ ଶେଷ ହୋଇଯାଇଥିବାରୁ ଲୋକେ ନିରାଶ ହୋଇ ଫେରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ତେଲ ସଙ୍କଟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ସଠିକ୍ ଭାବେ ସ୍ୱାଭାବିକ ହୋଇନଥିବାରୁ ଚାଷୀମାନେ ଡିଜେଲ ଚାଳିତ ଟ୍ରାକ୍ଟର, ପମ୍ପସେଟ୍ ଓ ଅନ୍ୟାନ୍ୟ କୃଷି ଉପକରଣ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଡିଜେଲ ନ ମିଳିବାରୁ ଚାଷ କାମ ବାଧାପ୍ରାପ୍ତ ହେଉଥିବା ଚାଷୀମାନେ କହିଛନ୍ତି। ସ୍ଥାନୀୟ ଲୋକମାନେ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଯୋଗାଣ ସ୍ୱାଭାବିକ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଯଦି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଚାଷ କାମ ସହ ଦୈନନ୍ଦିନ ଜୀବନ ମଧ୍ୟ ଅଧିକ ପ୍ରଭାବିତ ହେବ ବୋଲି ସେମାନେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।